ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଧନଶ୍ରୀ ଆଉ ରୋମି ବସିଛନ୍ତି ଆଉ ଧନ ଖାଉଛନ୍ତି, ତ ଠିକ୍ ସେତିକି ବେଳେ ପବିତ୍ରା ଆସୁଛନ୍ତି ଆଉ ପବିତ୍ରା କହିଛନ୍ତି, ଅପା ଆସ ଜଲ୍ଦି। ତ ଏହାପରେ ରୋମା କହୁଛନ୍ତି, ହଁ ହଁ ଆସୁଛି। ତାପରେ ସେ ଆସିଛନ୍ତି, କହୁଛନ୍ତି, ହଁ ଅପା ଚାଲ ଏବେ। ନା ଠିକ୍ ଅଛି। ତାପରେ ରୋମା କହୁଛନ୍ତି, ଆଉ ରୋମି, ଆଉ ମୁଁ ରୋଷେଇ କରିନି, କାରଣ ମୋର ଫେରୁ ଫେରୁ ଟିକେ ଲେଟ୍ ହେବ। ଆଉ ତୋତେ ଯଦି ଭୋକ କରେ ତାହେଲେ ତୁ ଖାଇବା ମଗେଇକି ଖାଇଦେବୁ। ଆଉ ଯଦି ଖାଇବା ମଗେଇଲେ ତୋତେ ଖାଇବା ସେ ଜିନିଷ ଭଲ ଲାଗିବନି, ତାହେଲେ ତୋ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ କହିବୁ ସେ ରୋଷେଇ କରିକି ଖାଇବାକୁ ଦେଇଦେବେ, ଠିକ୍ ଅଛି? ତ ଏହାପରେ ରୋମି କହିଛନ୍ତି, ଆଉ ମମି, ମୁଁ ମୋ ସ୍ୱାମୀକୁ ଭୋକିଲା ରଖିବିନି, ତମେ ଚିନ୍ତା କରନି। ତ ପବିତ୍ରା ରୋମାଙ୍କର ହାତ ଧରି ଦେଇଛନ୍ତି, କାରଣ ରୋମା ରାଗିକି ଯାଉଥିଲେ ଧନ ଆଡ଼କୁ। ତ ଏହାପରେ କହିଛନ୍ତି, ଏବେ ଚାଲ ଯିବା ଅପା। ସେ ଦୁଇ ଜଣ ବାହାରିଛନ୍ତି ଯିବା ଲାଗି। ତ ରୋମି କହିଛନ୍ତି, ଖୁଡ଼ି। ନା ହଁ ରୋମି କୁହ। ନା ରୁହ, ମୁଁ ବି ତମ ସହିତ ଯିବି। ନା ଚାଲ ତାହେଲେ ତୁ ଆସେ ବାହାରିକି। ନା ବାହାରିବି କ'ଣ, ମୁଁ ତ ହେଇ ବାହାରିଲି ଆଉ ପୁରା ରେଡ଼ି, ଆଉ ଚାଲ। ତ ସେ ଆସିଛନ୍ତି। ଠିକ୍ ସେତେବେଳେ ଧନ କହିଛନ୍ତି, ରୋମି ରୁହ। ତ ରୋମି କହିଛନ୍ତି, ହଁ ଧନଶ୍ରୀ। ନା ତମେ ଯାଇପାରିବନି। ତମେ ବି ଖୁଡ଼ିଙ୍କର ଭାଷା କହିବାକୁ ଲାଗିଲଣି ନା କ'ଣ? ନା ନାଇଁ ନାଇଁ, ସେ କଥା ନୁହେଁ ଧନ, ଆକ୍ଚୁଆଲି ଏବେ ମୋ ଭଉଣୀ ବହୁତ ଦୁଃଖରେ ଅଛି ନା, ସେଥିଲାଗି। ନା ଆଚ୍ଛା, ମୁଁ ଏବେ ପବିତ୍ରା ଖୁଡ଼ି ତ ଥିଲେ ଥିଲେ, ତମେ ବି ତାଙ୍କ ସହିତ ପଡ଼ିକି ଏମିତି ହେଇଗଲଣି। ତମେ ଏମିତି ନୂଆ ସମ୍ପର୍କ କେଉଁ ଦିନ ଠାରୁ ଯୋଡ଼ିଲଣି? ତ ଏହାପରେ ରୋମି କହୁଛନ୍ତି, ଯେଉଁ ସମ୍ପର୍କ ଯୋଡ଼ିଲେ ଆମକୁ ଖୁସି ମିଳୁଛି, ତ ସେ ସମ୍ପର୍କ ଯୋଡ଼ିଲେ ଖରାପ କ'ଣ? ହଁ, ସିଏ ମୁଁ ମାନୁଛି ସିଏ ଇତି ନୁହେଁ, କିନ୍ତୁ ଆମେ ତାକୁ ନିଜ ଇତି ତ ବନେଇ ପାରିବା ନା। ମୋ ଖୁଡ଼ିଙ୍କର ଝିଅ ଆଉ ମୋ ମାମାଙ୍କର ଝିଆରୀ ମୋ ଭଉଣୀ, ତ ସେଥିରେ କ୍ଷତି କ'ଣ? ଆଉ ତମେ ବି ଧନଶ୍ରୀ, ତମ ଚିନ୍ତାଧାରା ବଦଳେଇକି ଦେଖ, ଦେଖିବ ତମକୁ ବି ରଙ୍ଗୋଲି ଭିତରେ ଇତି ନଜର ଆସିବ। ବିଚରା ତା ବାପା ବୋଉ ଦୁଇ ଜଣ ପଳେଇ ଯାଇଛନ୍ତି, ଆଉ ତ ସେ ବହୁତ ଦୁଃଖରେ ଅଛି। ଆଉ ଏ ଟାଇମ୍ରେ ଆମେ ଯଦି ତାକୁ ଟିକେ ଦେଖା କରିବୁ ଆଉ ତାକୁ ଟିକେ ନିଜର ଆଶ୍ୱାସନା ଦେବୁ, ତାକୁ ବହୁତ ଖୁସି ମିଳିବ। ତ ଏହାପରେ ଧନ କହିଛନ୍ତି, ଏହା କେବେ ବି ନୁହେଁ, ମୋ ଚିନ୍ତାଧାରା କେବେ ବି ବଦଳିବନି। ହଁ, ରଙ୍ଗୋଲି ଲାଗି ମୋ ମନରେ ଯାହା ହେଲା ତା ପ୍ରତି ସେ ପାଇଁ ମୋର ଅଛି ଦୁଃଖ ଅଛି, କିନ୍ତୁ ମୁଁ ମୋ ଚିନ୍ତାଧାରା ବଦଳେଇକି ତାକୁ କେବେ ବି ମୋ ଭାଇର ସ୍ତ୍ରୀ କରିବିନି। ମୋ ଆରବ ସହିତ ମୁଁ କେବେ ବି ବାହାଘର କରିବିନି, ଯେମିତି ପବିତ୍ରା ଖୁଡ଼ି ଚାହୁଁଛନ୍ତି। ତ ପବିତ୍ରା କହୁଛନ୍ତି, ମୁଁ ଚାହିଁବି ଯେପର୍ଯ୍ୟନ୍ତ ଦୁଇ ଜଣଙ୍କ ଆରବ ରଙ୍ଗୋଲି ଏକାଠି ହେଇନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଏଇଆ କରିବି। ଆଉ ମୁଁ କ'ଣ, ଏହା ଆରବର ଇଚ୍ଛା ଅଛି, ମୁଁ କ'ଣ କରିବି? ତ ଏହାପରେ ଧନ କହିଛନ୍ତି, ଦେଖିବାକୁ ଲାଗିଛନ୍ତି। ଆଉ ରୋମା କହିଛନ୍ତି, ଚାଲ ରୋମି ଚାଲ। ତ ଏହାପରେ ଧନଶ୍ରୀ କହିଛନ୍ତି, ନାଇଁ ସିଏ ଯିବେନି। ତ ଏହା ରୋମି କହିଛନ୍ତି, ନାଇଁ ଧନ, ଆଜି ମୋତେ କେହି ଅଟକେଇ ପାରିବେନି ମୋ ଭଉଣୀକୁ ଦେଖା କରିବାରେ, ମୁଁ ଯିବି କହିକି ସେ ପଳେଇଛନ୍ତି। ତ ସେ ଚିଲଉଛନ୍ତି, ଧନ ଚିଲଉଛନ୍ତି ରୋମି ରୋମି, କିନ୍ତୁ ସେ ପଳେଇଛନ୍ତି। ଏପଟେ ଯେତେବେଳେ ସେ ପହଞ୍ଚିଛନ୍ତି ଯାଇକି ରଞ୍ଜନଙ୍କ ଘରେ, ତ ରଞ୍ଜନ କହିଛନ୍ତି, ପବିତ୍ର ମ୍ୟାଡ଼ାମ୍, ରୋମା ମ୍ୟାଡ଼ାମ୍, ଆପଣମାନେ ଆସିଲେ ବହୁତ ଭଲ କଲେ। ଆଉ ରଙ୍ଗୋଲି ବହୁତ ଦୁଃଖରେ ଅଛି, ଆଉ ସିଏ ଯାଇଥିଲେ ତାଙ୍କ ବାପା ବୋଉଙ୍କ ସହିତ ଦେଖା କରିବା ଲାଗି, ବହୁତ ଖୁସି ବି ଥିଲେ। ମୋତେ କହିକି ସେ ଆଜି ରହିବା ପାଇଁ ବି ସେ କହିଥିଲେ, ହେଲେ ତାଙ୍କ ସହିତ ଯାହା ହେଇଗଲା ମୁଁ କେବେ ବିଶ୍ୱାସ କରିପାରୁନି। ଏତେ ବଡ଼ ତାଙ୍କୁ ଆଘାତ ଲାଗିଲା, ସେ ବହୁତ ଦୁଃଖରେ ଅଛନ୍ତି। ତ ଏହାପରେ ପବିତ୍ରା କହୁଛନ୍ତି, ଭଗବାନଙ୍କର ବୋଧେ ସେଇଆ ଇଚ୍ଛା ଥିଲା, ସେ ଶେଷ ଥର ପାଇଁ ଚାହୁଁଥିଲେ କି ତାଙ୍କ ବାପା ବୋଉଙ୍କ ସହିତ ରଙ୍ଗୋଲିର ଦେଖା ହଉ, ତ ସେଥିପାଇଁ ସେ ଯାଇଥିଲେ। ତ ରଞ୍ଜନ କହୁଛନ୍ତି, ହଁ ପବିତ୍ରା ମ୍ୟାଡ଼ାମ୍, ଯାହା ବି ହେଲା ବହୁତ ଦୁଃଖଦ ଖବର ହେଲା, କିନ୍ତୁ ଏବେ ଆପଣ ଆସିଗଲେ, ଆରବ ଆପଣଙ୍କୁ ଡାକିଛି ଏଠିକି, ତ ବହୁତ ଭଲ କଲେ, କାରଣ ଆପଣ ରଙ୍ଗୋଲି ପାଖରେ ରହିଲେ ତାଙ୍କୁ ମୁଁ ଭାବୁଛି ବହୁତ ଭଲ ଲାଗିବ। ତ ଠିକ୍ ସେତିକିବେଳେ ରଙ୍ଗୋଲି ଆସିଛନ୍ତି ଆରବକୁ ନେଇକି। ତ ରଙ୍ଗୋଲି ଦେଖିଛନ୍ତି ଯେତେବେଳେ ପବିତ୍ରାଙ୍କୁ, ଆଉ ଦୌଡ଼ି ଦୌଡ଼ି ଆସିକି ମା ଝିଅ ଉପରେ ସେ କୁଣ୍ଢେଇ ପକେଇଛନ୍ତି ଆଉ କାନ୍ଦିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।